ଭାଇମାନେ ରାକ୍ଷୀ ପିନ୍ଧି ସାରିଲା ପରେ ଭଉଣୀକୁ କିଛି ନା କିଛି ଗିଫ୍ଟ ଦିଅନ୍ତି, ହେଲେ ମୁଁ ତମକୁ କ'ଣ ଗିଫ୍ଟ ଦେବି? ତମ ସାମ୍ନାରେ ମୁଁ ତ ନିହାତି ଛୋଟ, ତମ ପାଖେ ତ ସବୁ ଅଛି।
ଆନି, ମୋତେ ତମେ କିଛି ବି ଗିଫ୍ଟ ଦେବା ଦରକାର ନାହିଁ। ତମେ ମୋ ପାଇଁ ଯାହା କରିଛ, ସବୁ ଭାଇମାନେ ତାଙ୍କ ଭଉଣୀମାନଙ୍କ ପାଇଁ କରିପାରିବେନି। ତମେ ମୋତେ ପୁଣି ଗୋଟେ ନୂଆ ଜୀବନ ଦେଇଛ ଆନି, ସେ ହିଁ ହେଉଛି ମୋ ଗିଫ୍ଟ।
ପଲ୍ସ, ପିଲାଟି ଦିନରୁ ଏ ଦୁନିଆରେ ସମସ୍ତେ ମୋତେ ଗୋଟେ ଭିନ୍ନ ଦୃଷ୍ଟିରେ ଦେଖି ଆସିଛନ୍ତି। ମୋ ମାଆଙ୍କୁ ଛାଡ଼ିଦେଲେ ଆମ ପରିବାରରେ ବି ସମସ୍ତେ ମୋର ମଜାକ ଉଡ଼େଇ ଆସିଛନ୍ତି। ଆଉ ସେଥିପାଇଁ ଆଜି ପର୍ଯ୍ୟନ୍ତ ମୁଁ ଏ ନକଲି ଦୁନିଆ ସାଙ୍ଗରେ ନକଲି ଆଟିଟ୍ୟୁଡ଼ ଦେଖି ବିହେଭ୍ କରି ଆସୁଥିଲି। ଆଉ ତମେ ହେଉଛ ପ୍ରଥମ ଲୋକ ଯିଏ ମୋତେ ଭାଇ ବୋଲି କହିଲା।
ମାନବ, ମୋର ତମ ପାଖରୁ ଗିଫ୍ଟର କୌଣସି ଆଶା ନାହିଁ। ସୋ ପ୍ଲିଜ୍ ତମେ ଗିଫ୍ଟ କଥା ଚିନ୍ତା କରନି କି ଟେନସନ୍ ନିଅନି।
ଆଦର୍ଶ, ଏବେ ତୋ ପାଳି।
ରୁହନ୍ତୁ ବଡ଼ ମା, ମୁଁ ବଡ଼ ନା, ମୁଁ ଆଗ ନିଶାକୁ ଗିଫ୍ଟ ଦେବି। ନିଶା, ଆ, ଏ ନେ ତୋ ରାକ୍ଷୀ ଗିଫ୍ଟ।
ଆଦର୍ଶ, ଯା ତୋ ଗିଫ୍ଟ ଦେ।
ଆଦର୍ଶ, ତୁ ମୋତେ ଏଇ ଗିଫ୍ଟ ଦେଲୁ, ଇଏ ତ ଠିକ୍ ଅଛି, କିନ୍ତୁ ତୁ ମୋତେ ଗୋଟେ କଥା ଦେଇଥିଲୁ ଯେ ମୋ ପାଇଁ ଗୋଟେ ଭଲ ବର ଦେଖି ତା ସାଙ୍ଗେ ମୋର ବାହାଘର କରିବୁ। ହେଲେ ସେ କଥା ଆଜି ପର୍ଯ୍ୟନ୍ତ ତୁ କିନ୍ତୁ ରଖିପାରିଲୁନୁ। ଏବେ କିନ୍ତୁ ମୁଁ ଗୋଟେ ପୁଅକୁ ମୋ ପାଇଁ ପସନ୍ଦ କରିଛି। ଆଦର୍ଶ, ତୁ ମୋତେ କଥା ଦେ ଯେ ତା ସାଙ୍ଗରେ ତୁ ମୋର ବାହାଘର କରିବୁ। କଥା ଦେ।
ଠିକ୍ ଅଛି, ମୁଁ ତମକୁ କଥା ଦେଲି, ତମେ ଯୋଉ ପୁଅକୁ ପସନ୍ଦ କରିଛ ସେ ପୁଅ ସାଙ୍ଗରେ ମୁଁ ତମର ନିଶ୍ଚୟ ବାହାଘର କରିଦେବି। ଏବେ ତ କୁହ, ସେ ପୁଅ କିଏ?
ସେ ପୁଅ ହେଉଛି
ରୁହ ନିଶା, ଏଠି ତମର 2 ଜଣ ଭାଇ ନୁହେଁ, 3 ଜଣ ଭାଇ ଅଛନ୍ତି।
ଜଣ ଭାଇ?
ହଁ, ଦେଖ, ଆଦର୍ଶ ତମ ଭାଇ, ମାନବ ତମ ଭାଇ ଆଦର୍ଶଙ୍କର ସାଙ୍ଗ, ସୋ ସେଇ ହିସାବରେ ମାନବ ବି ତମ ଭାଇ। ତେଣୁ ତମେ ଏବେ ତମ ମାନବ ଭାଇ ହାତରେ ବି ରାକ୍ଷୀ ବାନ୍ଧିବାକୁ ପଡ଼ିବ। ନିଅ ନିଶା, ଏ ରାକ୍ଷୀ ମାନବଙ୍କ ହାତରେ ବାନ୍ଧି ଦିଅ। କ'ଣ ହେଲା, ମତେ ଏମିତି ଆଶ୍ଚର୍ଯ୍ୟ ହେଇ କ'ଣ ଦେଖୁଛ ନିଶା? ରାକ୍ଷୀ ବାନ୍ଧ ମାନବଙ୍କ ହାତରେ।
ରୂପସା, କ'ଣ ଚାଲିଛି ଏସବୁ?
କିଛି ନାହିଁ ଆଣ୍ଟି, ମୁଁ ବାସ୍ ଏମିତି ନିଶାଙ୍କୁ ଗୋଟେ ସଜେସନ୍ ଦଉଥିଲି। ଯଦି ମୋ କଥା ନିଶାଙ୍କୁ ଖରାପ ଲାଗିଛି ତାହେଲେ I M ସରି। କିନ୍ତୁ ଆଣ୍ଟି, ଆପଣ ଥରେ ଚିନ୍ତା କରନ୍ତୁ, ନିଶା ମାନବଙ୍କ ହାତରେ ରାକ୍ଷୀ ବାନ୍ଧି ଦେଇଥିଲେ କ'ଣ ପ୍ରୋବ୍ଲେମ୍ ହେଇଥାନ୍ତା? କିନ୍ତୁ ନିଶା ରାକ୍ଷୀ ନ ବାନ୍ଧିବା ଯୋଗୁଁ ମାନବକୁ ଏବେ କେତେ ଇନସଲ୍ଟ ଲାଗୁଥିବ, ଆପଣ ବୁଝିପାରୁଛନ୍ତି ତ? ମୁଁ ବୁଝିପାରୁନି, ନିଶା ମାନବଙ୍କ ହାତରେ ରାକ୍ଷୀ ବାନ୍ଧିଲେନି କାହିଁକି?
ଚୁପ୍ ରହ ରୂପସା, ଯେତିକିର ଲୋକ ସେତିକିରେ ରହିବାକୁ ଚେଷ୍ଟା କର। ତୁ ମୋ ଲାଇଫରେ ଇଣ୍ଟରଫେୟାର କରିବାକୁ ଚେଷ୍ଟା କଲେ ମୁଁ ତତେ ଛାଡ଼ିବିନି କହିଦଉଛି।
ନିଶା, କୁଲ୍ ଡାଉନ୍ ବେଟା। ରୂପସା, ତୋର ଏ ତାମସା ଏଠି ବନ୍ଦ କର। ରାକ୍ଷୀ ବାନ୍ଧିବା ସରିଗଲା, ଚାଲ ସମସ୍ତେ ଲଞ୍ଚ କରିବା। ଆଜିର ଡିଲିସିୟସ୍ ଫୁଡ୍ ପଲ୍ଲବୀ ନିଜେ ରୋଷେଇ କରିଛି, ଚାଲ।
ଆଜି ରାକ୍ଷୀର ସବୁ ମଜା ଏ ରୂପସା ହିଁ ଖରାପ କରିଦେଲା। ଆଜି ଭଉଣୀମାନଙ୍କର ଦିନ, ମୁଁ ମନ ଭିତରେ କେତେ କ'ଣ ଭାବି ଦେଇଥିଲି, କିନ୍ତୁ ଇଏ।
ଆରେ ଆରେ, ତମେ ତ ସତକୁ ସତ ମୋ ଉପରେ ରାଗିଗଲ। ମୁଁ ତମକୁ ମାନବଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ କେବଳ କହିଥିଲି, ବାଧ୍ୟ ତ କରିନଥିଲି। ଏମିତି ଆଉ ହେଇନି ତ କି ତମେ ଆଉ ମନେ ମନେ ମାନବକୁ ପସନ୍ଦ କରି ବସିନ ତ?
ବନ୍ଦ କର ଏସବୁ। ମୁଁ କୌଣସି ଶସ୍ତା ଝିଅ ନୁହଁ ଯେ ଯୋଉ ପୁଅକୁ ଦେଖିବି ଉପରେ ପଡ଼ି ଲାଇନ୍ ମାରିବି ତାକୁ। ତୁ ମତେ ଏଇ କଥା ଏଇଥିପାଇଁ କହିଲୁ ନା, କାରଣ ଏ ଯାଏ ମୋର ବାହାଘର ହେଇପାରିନି, ସେଇଥିପାଇଁ ତୁ ମୋର ମଜାକ ଉଡ଼ଉଛୁ। କିନ୍ତୁ ତୁ ଆଉ ବେଶୀ ଉପରକୁ ଉଡ଼ିବା ଦରକାର ନାହିଁ, ତୋ ଅବସ୍ଥା ବି ମୋଠୁ ବେଶୀ ଭଲ ନାହିଁ। ତୁ ଏବେ ବି ଆଦର୍ଶ ଭଳି ଗୋଟେ ବିବାହିତ ପୁଅ ପଛରେ ପଡ଼ିଛୁ।
ହେ, ତମେ ମତେ ଇନସଲ୍ଟ କରୁଛ। ଯିଏ ଇନସଲ୍ଟ ହବାକୁ ଯୋଗ୍ୟ ସେ ଇନସଲ୍ଟ ପାଇବନି ତ ଆଉ ଅଧିକ କ'ଣ ପାଇବ?
ମମତା, ଏ
ତମେ ଚୁପ୍ ରୁହ।
ତମେ ମା ଝିଅ ଦି ଜଣ ଏ ଘରକୁ ଆସିବା ପରଠୁ ଏ ଘରର ଅଶାନ୍ତି ବଢିବାରେ ଲାଗିଛି। ତମେ ଦି ଜଣ ସମସ୍ତଙ୍କ ଲାଇଫରେ ଇଣ୍ଟରଫିୟର କରିବା କଣ ଦରକାର?
ଏ କଥା ମତେ କହିବା ଆଗରୁ ଆଗ ନିଜ ଝିଅକୁ ସଜାଡ଼ିବାକୁ ଚେଷ୍ଟା କର ମମତା। ଘରକୁ ଯୋଉ ପୁଅ ଆସିଲେ ବି ସାଙ୍ଗେ ସାଙ୍ଗ ତା ପଛରେ ପଡ଼ି ଅଠା ଭଳିଆ ଚିପକିକି ରହୁଛି। ବୟସ ହେଇଗଲାଣି, ଯଦି ଠିକ ଟାଇମରେ ବାହା କରେଇ ପାରୁନ ତାହେଲେ ଝିଅ ଜନ୍ମ କାହିଁ କରୁଥିଲ?
ଆଣ୍ଟି, ଅନ୍ୟକୁ କହିବା ଆଗରୁ ଆଗ ନିଜକୁ ଦେଖନ୍ତୁ। ଆପଣ ଯଦି ଆପଣଙ୍କ ଝିଅକୁ ସମ୍ଭାଳିଥାନ୍ତେ ନା, ତାହେଲେ ସିଏ ଆଜି କୋଣ ଠେସା ହେଇ ଏ ଘରେ ପଡ଼ିନଥାନ୍ତା।
କୋଣ ଠେସା ହେଇ ମୁଁ ନୁହେଁ, କୋଣ ଠେସା ହେଇ ତୁ ଏ ଘରେ ରହିଛୁ ପଲ୍ଲବୀ। କାରଣ 2 ଦିନ ପରେ ଏ ଘରୁ ତୁ ଯିବୁ, ମୁଁ ନୁହେଁ।
ବାସ୍, ବହୁତ ହେଇଗଲା ଏସବୁ, ଏବେ ସମସ୍ତେ ଚୁପ୍ ରୁହ।
ଆରେ ହେ, ତୋ ଭଳିଆ ଅଲାଜୁକ ମୁଁ ଆଜି ପର୍ଯ୍ୟନ୍ତ କୋଉଠି ବି ଦେଖିନି। ଏଇଠି ଏତେ ଘଟଣା ଘଟିଲା ପରେ ବି ତୁ ଭଦ୍ରଲୋକ ଭଳିଆ ଛିଡ଼ା ହେଇଛୁ।
ଏବେ ତମ ମନ ଶାନ୍ତ ହେଇଗଲା ନା ରୂପସା? ଆଜି ଭଳି ଦିନରେ ତମେ ମୋ ଭଉଣୀ ଆଖିରୁ ଲୁହ ଝରେଇଦେଲ ନା?
ଏଥିରେ ମୁଁ କ'ଣ କଲି?
Stop it Rupsa, stop it. ବହୁତ ହେଇଗଲା ସବୁ, ଏବେ ଚୁପଚାପ ନିଜ ରୁମକୁ ଯାଅ, ନହେଲେ କିଛି ଭଲ ହବନି କହିଦଉଛି।
ନାଲି ଆଖି ଆଉ କାହାକୁ ଦେଖେଇବା ଆଦର୍ଶ, ମତେ ନୁହେଁ। ଛାଡ଼ ମୋ ହାତ, ମୁଁ ଏପର୍ଯ୍ୟନ୍ତ ତମ ୱାଇଫ ବି ହେଇନି। ଛାଡ଼।
ଦେଖିଲ ତ ମାୟା, ଇଏ ହଉଛି ରୂପସାର ଅସଲ ରୂପ। ତୁମେ ୟା ପରେ ବି ତାକୁ ଏ ଘରର ବୋହୂ କରିବ ବୋଲି ଚିନ୍ତା କରୁଛ? ହଁ, ବିଷ ମଞ୍ଜି ପୋତିଲେ ବିଷ ଗଛ ହୁଏ, ଆଉ ବିଷ ଗଛ ହେଲେ ସେଥିରୁ ବିଷ ଫଳ ବାହାରେ। ବୁଝିଲ ମାୟା, ଏସବୁ ତୁମ କୃତକର୍ମର ଫଳ। ଏଥର ତୁମେ ଏସବୁ ସମ୍ଭାଳ, ମୁଁ ଚାଲିଲି।
ରୁହନ୍ତୁ ବାବା, ବାବା ଆପଣ କୁଆଡ଼େ ବି ଯିବେନି। ଏସବୁ ତ ଏ ରୂପସା ଚାହୁଁଛି। ସେ ଚାହୁଁଛି ଆମେ ସମସ୍ତେ ଏ ଘରେ ଅଶାନ୍ତିରେ ରହିବା, ସେଇଥିପାଇଁ ସେ ଏସବୁ ଜିନିଷ କରୁଛି। କିନ୍ତୁ ଏବେ ଆମକୁ ଦେଖେଇ ଦେବାକୁ ପଡ଼ିବ ତା କଥାର କୌଣସି ପ୍ରଭାବ ଆମ ଫ୍ୟାମିଲି ଉପରେ ପଡ଼ୁନି।
ପଲ୍ସ ଠିକ୍ କହୁଛନ୍ତି, କେହି ବି ମୁଡ୍ ଅଫ୍ କରିବା ଦରକାର ନାହିଁ। ସମସ୍ତେ ଆସନ୍ତୁ, ଆମେ ଏକାଠି ମିଶି ଆରାମସେ ଲଞ୍ଚ କରିବା।
ହଁ ବାବା, ଆପଣ ଚାଲନ୍ତୁ। ମାମା, ଦାଦା, ମମତା ମା, ଆପଣମାନେ ସମସ୍ତେ ଆସନ୍ତୁ, ଆମେ ମିଶିକି ସମସ୍ତେ ଲଞ୍ଚ କରିବା। ମମତା ମା, ନିଶା ଦିଦି,
ତୁ ଚିନ୍ତା କରନି, ମୁଁ ନିଶାକୁ ବୁଝେଇକି ସାଙ୍ଗେ ସାଙ୍ଗେ ଟିକେ ନେଇକି ଆସୁଛି।
ତୁ ଚିନ୍ତା କରନି ରୂପସା, ଆଜି ପଲ୍ଲବୀକୁ ରକ୍ଷାବନ୍ଧନରେ ଇନସଲ୍ଟ କରିବାର ତାର ସିନା ସବୁ ପ୍ଲାନ୍ ଫେଲ୍ ହେଇଗଲା, କିନ୍ତୁ ମାୟା ପଲ୍ଲବୀକୁ ଏ ଘରୁ ବାହାରି ଯିବା ପାଇଁ ଯୋଉ 7 ଦିନର ମୋହଲତ ଦେଇଥିଲେ, ଆଜି ହେଉଛି ତାର ଶେଷ ଦିନ। ଆଜି ରାତି ଭିତରେ ସିଏ ଘର ଛାଡ଼ିକି ଯିବ। ଆଉ ଯଦି ସେ ନ ଯାଏ, ତାହେଲେ ମୁଁ ମୋ ପାଖରେ ଯୋଉ ବ୍ରହ୍ମାସ୍ତ୍ର ସାଇତିକି ରଖିଛି, ଆଉ ଆଜି ତାକୁ ନେଇ ଖେଳିବି ମୁଁ।
କଥା କ'ଣ? ଏତେ ଖାଦ୍ୟ ଖାଇବା ପରେ ତମେ ନିଦରେ ଶୋଇ ଘୁଙ୍ଗୁଡ଼ି ମାରିବା ବଦଳରେ ଏଠି ଏମିତି ଏପଟ ସେପଟ ହଉଛ, କ'ଣ ହେଇଛି? ତମ ମୁହଁ ଏମିତି ଧାନ ଓଷା ହାଣ୍ଡି ଭଳି ଏଡ଼େ ବଡ଼ ହେଇକି ଫୁଲି ଯାଇଛି କାହିଁକି?
ନିଦରେ ଶୋଇ ଘୁଙ୍ଗୁଡ଼ି ମାରିବି ନାଇଁ? ହଁ, ଆଦର୍ଶକୁ ନିଚା ଦେଖେଇବା ପାଇଁ ନିଶା ପାଇଁ ମୁଁ କେତେ ବଡ଼ ଦାମୀ ଗିଫ୍ଟ ନେଇକି ଆସିଥିଲି, କିନ୍ତୁ ସେ ରୂପସା ପାଇଁ ମୋର ସବୁ ପ୍ଲାନ୍ ଫେଲ୍ ହେଇଗଲା। ଆଉ ତମେ କହୁଛ ମୁଁ ଏଠି ନିଦରେ ଘୁଙ୍ଗୁଡ଼ି ମାରିବି? ହଁ, ଏବେ ସେ ରୂପସାକୁ ତାର କର୍ମର ଫଳ ଭୋଗିବାକୁ ପଡ଼ିବ ରିମଝିମ୍। ସେ ହସ୍ପିଟାଲ ବାଲା ଭିଡ଼ିଓ ଦେଖେଇ ତାକୁ ବ୍ଲାକମେଲ କରିବାର ସମୟ ଆସିଯାଇଛି, ବୁଝିପାରିଲ ତମେ?
ହୁଁ, ତମେ ଠିକ କହୁଛ ଗୌରବ। ଆଉ ସବୁଠୁ ବେଶୀ ମଜା ଆସିବ ଯେତେବେଳେ ରୂପସା ସେ ଭିଡ଼ିଓ ଦେଖିବ। କିନ୍ତୁ ତା ପୂର୍ବରୁ ଆଟଲିଷ୍ଟ ମୁଁ ତ ସେ ଭିଡ଼ିଓ ଦେଖେ।
ହଉ, ଠିକ ଅଛି।
ସତରେ ଗୌରବ, ତମେ ବହୁତ ବଡ଼ କାମ କରିଛ। ଏ ଭିଡ଼ିଓ ଦେଖିବା ପରେ ରୂପସା ମତେ 20 ଲକ୍ଷ ଟଙ୍କା ଦେବାକୁ ତାକୁ ବାଟ ଅଣ୍ଟିବନି।
ରିମଝିମ୍, ତମେ ରୂପସାକୁ ଏବେ 20 ଲକ୍ଷ ନୁହଁ, 25 ଲକ୍ଷ ଦେବା ପାଇଁ କୁହ, ନହେଲେ ସେ ଭିଡ଼ିଓ ଯାଇ ପଲ୍ଲବୀ ହାତରେ ପହଞ୍ଚିବାକୁ 25 ସେକେଣ୍ଡ ବି ଲାଗିବନି।